ସରକାରୀ ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଆସିଗଲା ଖୁସି ଖବର। ତିନିଟି ସେକ୍ଟରରେ ଜବ୍ ପାଇଁ ଭ୍ୟାକାନ୍ସି ବାହାରିଛି। ଏହି ଜୁଲାଇ ମାସ ଭିତରେ ଏହାର ଆବେଦନ ସରିଯିବ। ତ କେଉଁ ସେକ୍ଟରରେ ଜବ୍ ରହିଛି, କେତେ ଖାଲି ପଦବୀ ରହିଛି ଆଉ ଆପ୍ଲାଏ ପାଇଁ ଶେଷ ତାରିଖ କେବେ ଯାଏଁ ଅଛି, ଏହି ଭିଡ଼ିଓଟିରେ ଜାଣିନେବା ପୂର୍ବରୁ ସବୁ ସରକାରୀ ଚାକିରିର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ପ୍ରଥମ ରିକ୍ରୁଟମେଣ୍ଟଟା ହେଉଛି ଇଣ୍ଡିଆ ପୋଷ୍ଟ ତରଫରୁ ଜିଡିଏସ୍ ବା ଓଡ଼ିଆରେ ଏହାର ଫୁଲ୍ ଫର୍ମ ହେଉଛି ଗ୍ରାମୀଣ ଡାକ ସେବକ। ଏହି ଗ୍ରାମୀଣ ଡାକ ସେବକରେ ନିଯୁକ୍ତି ପାଇଁ 35,000 ଭ୍ୟାକାନ୍ସି ବାହାରିଛି ବା 35,000 ଖାଲି ସ୍ଥାନରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ଜବ୍ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ଏହି ଜବ୍ ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ ଜୁଲାଇ 15 ତାରିଖ ଯାଏଁ ରହିଛି। ଆପଣ ଯଦି ଏହି ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଶୀଘ୍ର ଯାଇ ଜନସେବା କେନ୍ଦ୍ରରେ ଆବେଦନ କରିଦିଅନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଆମେ ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଦ୍ୱିତୀୟ ଜବ୍ଟି ହେଉଛି ଗ୍ରାଜୁଏସନ୍ କରିଥିବା ପିଲାଙ୍କ ପାଇଁ। ଏସ୍ଏସ୍ସି ସିଜିଏଲ୍ ପାଇଁ ରିକ୍ରୁଟମେଣ୍ଟଟି ବାହାରିଛି। ଏହି ଜବ୍ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ବୟସ 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଏହି ଜବ୍ ପାଇଁ ଭ୍ୟାକାନ୍ସି ବା ଖାଲି ପଦବୀ ରହିଛି 17,727ଟି। ଏହାର ଆବେଦନର ଶେଷ ତାରିଖ 25 ଜୁଲାଇ ଯାଏଁ ରହିଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଯାଇ ଜନସେବା କେନ୍ଦ୍ରରେ ଆବେଦନ କରିଦିଅନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଆମେ ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ତୃତୀୟ ଜବ୍ଟି ହେଉଛି ଆଇବିପିଏସ୍ ବା ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ୍ ସିଲେକ୍ସନରେ କ୍ଲର୍କର ପଦବୀ ପାଇଁ ନିଯୁକ୍ତିର ନୋଟିଫିକେସନ୍ ବାହାରିଛି। ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାର ଭ୍ୟାକାନ୍ସି ବା ଖାଲି ପଦବୀ ସଂଖ୍ୟା ରହିଛି 6128ଟି। ଆଉ ଏହି ଜବ୍ ପାଇଁ ଦରମା ହେଉଛି ମାସିକ 47,000 ଟଙ୍କା। ଅନଲାଇନ୍ ଆବେଦନ ଶେଷ ତାରିଖ 21 ଜୁଲାଇ। ତ ଆପଣମାନେ ଏହି ତିନିଟି ଜବ୍ ଭିତରୁ କେଉଁଥିରେ ଆପ୍ଲାଏ କରିବେ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।